ଜେଲ୍ ଭିତରେ ଲୁଟ୍ ଆଣ୍ଡ ମର୍ଡରର ଖୁଲାସା। ଗପୁ ଗପୁ ଗପିଦେଲେ ମର୍ଡର ମିଷ୍ଟ୍ରି। ଲୁଟ୍ କରି ଲଭରକୁ ଦେଉଥିଲେ ଗିଫ୍ଟ। ଅଡୁଆ ସୂତାରୁ ଘିଅ ଖୋଜୁଛି ନୟାପଲ୍ଲୀ ପୋଲିସ। 2020 ମସିହା ଜୁଲାଇ 26 ତାରିଖ ନୟାପଲ୍ଲୀ N4 263ରେ ପଶିଥିଲେ ଲୁଟେରା। ଘରେ ଥିବା 70 ବର୍ଷୀୟ ତୁଳସୀ ଦେଇଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ 10 ଭରିର ସୁନା ଚେନ୍ ଏବଂ କାନଫୁଲ ଲୁଟି ନେଇଥିଲେ। ଲୁଟ୍ ବେଳେ ବୃଦ୍ଧ ମହିଳାଙ୍କ କାନ କାଟିବା ସହିତ ଛୁରା ମାଡ଼ କରିଥିଲେ। ମହିଳା ଜଣଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତକୁ ଖୋଜୁଥିଲେ ମଧ୍ୟ ତାର ପତ୍ତା ମିଳିନଥିଲା। କିନ୍ତୁ ଅଗଷ୍ଟ 8 ତାରିଖରେ ଆଉ ଏକ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ନାରାୟଣ ମହାନ୍ତିଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଖଣ୍ଡଗିରି ପୋଲିସ। ଜେଲ୍ରେ ଥିବା ସମୟରେ ଆଉ ଜଣେ ବିଚାରାଧୀନ କଏଦୀଙ୍କ ଆଗରେ ଲୁଟ୍ ଆଣ୍ଡ ମର୍ଡର ସିନ୍ ବଖାଣୁଥିବା ବେଳେ ପୋଲିସ ଏହି ହାର୍ଡକୋରକୁ କବ୍ଜାକୁ ନେଇଛି।
ଆମେ ଜାଣିବାକୁ ପାଇଲୁ, ବାବୁ ଏବଂ ନାରାୟଣ ଦୁଇ ଜଣ 26 ଜୁଲାଇରେ ଆସିଥିଲେ। ବାହାରେ ଜଣେ ଜଗିଥିଲା, ଭିତରକୁ ଜଣେ ଯାଇଥିଲା। ଗୋଟେ କଟୁରୀ ଦ୍ୱାରା ମହିଳାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଜିନିଷପତ୍ର, ସୁନାଗହଣା ଛଡ଼ାଇ ନେଇଥିଲେ। ତଦନ୍ତ ସମୟରେ ଆମେ କଟୁରୀଟି ମଧ୍ୟ ରିକଭର କରିଛୁ। ନାରାୟଣଙ୍କୁ 2 ଦିନ ପାଇଁ ପୋଲିସ ରିମାଣ୍ଡରେ ମାନ୍ୟବର ନ୍ୟାୟାଳୟ ଦେଇଛନ୍ତି। ଆମେ ତାକୁ ଆଣିକି ରଖିଛୁ, ପଚରା ଉଚରା କରୁଛୁ। ଏ କେସ୍ର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ଯେଉଁ ଜିନିଷ ସେମାନେ ଲୁଟ୍ ନେଇଥିଲେ ତାର ରିକଭରି ପାଇଁ ଚେଷ୍ଟା ଚାଲିଛି।
ଅଭିଯୁକ୍ତ ନାରାୟଣ ନାଁରେ କମିଶନରେଟ୍ ପୋଲିସରେ 20ରୁ ଅଧିକ ମାମଲା ରହିଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୋଲିସ ନାରାୟଣକୁ ଗିରଫ କରିବା ପରେ 2 ଦିନିଆ ରିମାଣ୍ଡରେ ନେଇଛନ୍ତି। ବେଶ୍ ରଙ୍ଗୀନ ମିଜାଜର ଏହି ଲୁଟେରା ଲୁଟ୍ କରୁଥିବା ସୁନା ଗହଣା ତାର ଗାର୍ଲଫ୍ରେଣ୍ଡମାନଙ୍କୁ ଗିଫ୍ଟ ଦେଉଥିବା ପୋଲିସ ସାମ୍ନାରେ ସ୍ୱୀକାର କରିଛି। ତେଣୁ ଲୁଟ୍ ସୁନା ଜବତ କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ କମିଶନରେଟ୍ ପୋଲିସ। ଭରତପୁରରେ ଭଡ଼ାଘରେ ମଧ୍ୟ ପୋଲିସ ଆଜି ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଅନ୍ୟପକ୍ଷରେ ଏଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ କହିଛନ୍ତି ଲୁଟ୍ର ଶିକାର ହୋଇ ମୃତ୍ୟୁବରଣ କରିଥିବା ତୁଳସୀ ଦେଇଙ୍କ ସ୍ୱାମୀ।
ତାକୁ ଛୁରୀ ମାରିକିରି ତାକୁ ସେ ତ ମାନେ ଜୀବନରେ ମାରିଦେଲେ ନା ସେମାନେ। ସେ 5 ଦିନ ମୃତ୍ୟୁ ସହିତ ସଂଗ୍ରାମ କରିକି ତାପରେ ଚାଲିଗଲା ଅଗଷ୍ଟ 1 ତାରିଖ ଦିନ। ତେଣୁ କରିକି ସେମାନେ ଲୁଟ୍ ତ କଲେ, କିନ୍ତୁ ତାକୁ ଜୀବନରେ ମାରିଦେଲେ। ତେଣୁକରି ତାଙ୍କୁ ଶକ୍ତ ସଜା ହେବା ଦରକାର, ଯେହେତୁ ସେମାନେ ମୋ ସ୍ତ୍ରୀକି ମର୍ଡ଼ର କରିଛନ୍ତି।
ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଲୁଟେରା। ସହରର ଗହଳି ଭିତରେ ତିଆରି କରୁଛନ୍ତି କ୍ରାଇମ୍ ପ୍ଲଟ୍। ଲୁଟ୍ ସହିତ ରଚୁଛନ୍ତି ବିଭତ୍ସ କାଣ୍ଡ। ତେଣୁ ଏସବୁକୁ ରୋକିବା ପାଇଁ କମିଶନରେଟ୍ ପୋଲିସକୁ ଆହୁରି ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଅରୁଣ ସାହୁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।